ମୁଁ ବିଜୟୀ ହେଇଗଲି। ପ୍ରଥମେ ଆସିଛି ମୁଁ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
କଲ୍ୟାଣ ହେଉ।
ମା, ପ୍ରତିଯୋଗିତାରେ ତ ମହାଦେବଙ୍କର ପୁତ୍ର କାର୍ତ୍ତିକେୟ ପ୍ରଥମେ ପହଞ୍ଚିଲେ, ହେଲେ ତମେ କହୁଛ ଯେ ଶ୍ରୀ ଗଣେଶ ପ୍ରଥମ ହେଲେ।
ଗଣେଶ କେମିତି ପ୍ରଥମ ହେଲେ ତାହା ତ ହେଉଛି ଜ୍ଞାନ, ଯାହା ସାରା ସଂସାରକୁ ବୁଝିବା ଆବଶ୍ୟକ।
ମା, ତମେ କେବେ ରହସ୍ୟ କହୁଛ, ପୁଣି କେବେ ଜ୍ଞାନ ବୋଲି କହୁଛ।
ଧୈର୍ଯ୍ୟ ଧର ପୁତ୍ର, ଆଉ ଧ୍ୟାନ ଦେଇ ଶୁଣ ଯେ ଆଗକୁ କଣ ହେଲା।
ପ୍ରଭୁଙ୍କ ପୁତ୍ର ବିଜୟୀ ହେଲେ, ପ୍ରଭୁଙ୍କ ପୁତ୍ର ବିଜୟୀ ହେଲେ, ଶିବଙ୍କ ପୁତ୍ର ବିଜୟୀ ହେଲେ।
ଏହା ସତ୍ୟ ଯେ ଏହି ପ୍ରତିଯୋଗିତାରେ ଶିବପୁତ୍ର ହିଁ ବିଜୟୀ ହେଲେ।
କାର୍ତ୍ତିକେୟ, ଏହି ପ୍ରତିଯୋଗିତାରେ ତୁମେ ହିଁ ବିଜୟୀ ହେଲ। ମୁଁ ମୋର ପରାଜୟ ସ୍ୱୀକାର କରୁଛି।
ଦେଖିଲ ଗଣେଶ, ଦେବରାଜ ତୁମର ପରିହାସ କରୁଥିଲେ ନା ଯେ ତୁମେ ପ୍ରତିଯୋଗିତା କରିପାରିବନି, କିନ୍ତୁ ମୁଁ ପ୍ରଥମେ ଆସି ତାଙ୍କ ପରିହାସର ଉତ୍ତର ଦେଇଦେଇଛି। ଭଲ ହେଲା ଯେ ତୁମେ ପ୍ରତିଯୋଗିତାରୁ ବାହାରିଗଲ।
କିନ୍ତୁ ମୁଁ ତ ପ୍ରତିଯୋଗିତାରେ ଥିଲି।
କଣ, ତୁମେ ପ୍ରତିଯୋଗିତାରେ ଥିଲ ଆଉ ଏଠାରେ ମୋ ପୂର୍ବରୁ ବି ପହଞ୍ଚିଗଲ? ପରିହାସ କରୁଛ ନା କଣ?
ନାଇଁ ଭ୍ରାତା, ମୁଁ ପରିହାସ କରୁନାହିଁ।
ଏହା ସତ୍ୟ ଯେ ଏ ବିଜୟ ଶିବପୁତ୍ରଙ୍କର ହିଁ ହେଇଛି। କିନ୍ତୁ ସେ ଶିବପୁତ୍ର ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶ, ଆଗକୁ ଆସ ପୁତ୍ର।
ପିତାଶ୍ରୀ, ଗଣେଶ କେମିତି ବିଜୟୀ ହେଇପାରିବେ? ଗଣେଶ ତ ପ୍ରତିଯୋଗିତାରେ ନଥିଲେ। ପିତାଶ୍ରୀ, ଗଣେଶ କେମିତି ବିଜୟୀ ହେଇପାରିବେ? ଗଣେଶ ତ ପ୍ରତିଯୋଗିତାରେ ନଥିଲେ।
ଗଣେଶ ଥରେ ନୁହନ୍ତି, ତିନି ଥର ପରିକ୍ରମା ପୂର୍ଣ୍ଣ କରିଛନ୍ତି। ଆଉ ଏହା ସିଦ୍ଧ କରିଛନ୍ତି ଯେ ବୁଦ୍ଧିରେ ଯେଉଁ କାର୍ଯ୍ୟ କରାଯାଏ ତାହା ଶକ୍ତିରେ ମଧ୍ୟ କରାଯାଇ ପାରିନଥାଏ। ବୁଦ୍ଧି ଏବଂ ଶକ୍ତିର ପ୍ରତିଯୋଗିତାରେ ସର୍ବଦା ବୁଦ୍ଧିର ହିଁ ବିଜୟ ହେଇଥାଏ।
ମୁଁ ବୁଝିପାରୁନି ପିତାଶ୍ରୀ ଯେ ବୁଦ୍ଧିର ଏ ପ୍ରତିଯୋଗିତା ସହ କଣ ସମ୍ପର୍କ ଅଛି? ପ୍ରତିଯୋଗିତା ତ ସଂସାରର ପରିକ୍ରମା କରିବାର ଥିଲା, ଯାହା ଗଣେଶ କରିନାହାନ୍ତି।
ପୁତ୍ର କାର୍ତ୍ତିକେୟ, ମୁଁ କହିଥିଲି ଯେ ସାରା ସଂସାରକୁ ପରିକ୍ରମା କରିବା ପାଇଁ ଯଦି ତୁମେ ବୁଦ୍ଧିର ପ୍ରୟୋଗ କରିଥାନ୍ତ, ତେବେ ତୁମେ ବୁଝିପାରିଥାନ୍ତ ଯେ ମୋର ଏ କଥାରେ କୌଣସି ରହସ୍ୟ ଲୁଚି ରହିଛି। ଶକ୍ତିର ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ସମସ୍ତ ପ୍ରତିଯୋଗୀ ସମକକ୍ଷ, ସମାନ ଶକ୍ତିଶାଳୀ ହେଇଥାନ୍ତି, ସେମାନଙ୍କର ସାଧନା ସମାନ ହେଇଥାଏ। ଏ ପ୍ରତିଯୋଗିତା ଥିଲା ବୁଦ୍ଧି ଏବଂ ଶକ୍ତିର। ଗଣେଶ ତ ବୁଦ୍ଧିର ପ୍ରୟୋଗ କଲେ, ଆଉ ମୁଁ କହିଥିବା ଏହି କଥାର ଯଥାର୍ଥ ରହସ୍ୟ ବୁଝି ସେ ଆମକୁ ତିନିଥର ପରିକ୍ରମା କରିଛନ୍ତି।
କିନ୍ତୁ ପ୍ରତିଯୋଗିତା ତ ସଂସାରର।
ସନ୍ତାନର ସଂସାର ତାର ମାତା ପିତା ହେଇଥାନ୍ତି, ଏହା ଶାଶ୍ୱତ ସତ୍ୟ। ଯିଏ ନିଜ ମାତା ପିତାଙ୍କୁ ସମ୍ମାନ କରେ, ସିଏ ହିଁ ସମ୍ମାନ ପାଇବା ପାଇଁ ପ୍ରକୃତ ଅଧିକାରୀ। ଦେବତାଙ୍କଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ସର୍ବପ୍ରଥମେ ସେ ହିଁ ପୂଜନୀୟ ହେଇଥାନ୍ତି।
ଅତଃ ସର୍ବଦେବତାଙ୍କ ଉପସ୍ଥିତିରେ ମୁଁ ଶ୍ରୀ ଗଣେଶଙ୍କୁ ସର୍ବଶ୍ରେଷ୍ଠ ଏବଂ ପ୍ରଥମ ପୂଜ୍ୟ ଦେବତା ହେବାର ବିଧିବଦ୍ଧ ଘୋଷଣା କରୁଛି।
ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ।